ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଉଦ୍ଘାଟିତ ହୋଇଛି ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁ। 1500 କୋଟି ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 359 ମିଟର ଉଚ୍ଚତା, 1315 ମିଟର ଦୈର୍ଘ୍ୟର ଏହି ସେତୁ। ଏଣିକି ଯେକୌଣସି ଋତୁରେ ଜମ୍ମୁରୁ ଶ୍ରୀନଗର ଯାତ୍ରା ସହଜ ହେବ। ଜମ୍ମୁ ଓ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବଲକାଲ ଅଞ୍ଚଳକୁ ସଂଯୋଗ କରିବ ଏହି ସେତୁ। ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବ୍ରିଜ୍ ଜମ୍ମୁ କାଶ୍ମୀରର କଟ୍ରା ଓ ରିଆସି ଜିଲ୍ଲାକୁ ସଂଯୋଗ କରିବ। ଏଥିସହ ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଗଡ଼ିବ। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟ୍ରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ସେତୁ ଲୋକାର୍ପିତ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ବେଙ୍ଗାଲୁରୁ ଦଳାଚକଡ଼ା ଘଟଣା, ଏୟାରପୋର୍ଟରୁ ଆରସିବିର ମାର୍କେଟିଂ ହେଡ୍ ଗିରଫ। ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛି ଆରସିବି। ବଢ଼ିଲା ଟ୍ରମ୍ପ ମସ୍କ କଳି। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଆଣିଲେ ମସ୍କ। କହିଲେ, ଟ୍ରମ୍ପଙ୍କ ସ୍ଥାନରେ ଜେଡି ଭାନ୍ସ ସମ୍ଭାଳନ୍ତୁ ରାଷ୍ଟ୍ରପତି ପଦ। ସହଜ ହେବ ଜମ୍ମୁରୁ ଶ୍ରୀନଗର ଯାତ୍ରା। ବିଶ୍ୱର ଉଚ୍ଚତମ ବ୍ରିଜ୍ ଲୋକାର୍ପିତ। ସେତୁ ପାଇଁ 1500 କୋଟି ବ୍ୟୟ ବରାଦ। ପହଲଗାମ ହମଲା ପରେ ମୋଦିଙ୍କ ପ୍ରଥମ ଗସ୍ତ। ଅଗଷ୍ଟ 3ରେ ନିଟ୍ ପିଜି ପରୀକ୍ଷା। ଏନ୍ବିଇର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଏତେ ସମୟ କାହିଁକି ନିଆଯାଉଛି ବୋଲି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଆରବିଆଇ। ଲଗାତାର ତୃତୀୟ ଥର ପାଇଁ କମିଲା ରେପୋ ରେଟ୍। ଶସ୍ତା ହେବ ଘର, ଗାଡ଼ି ଇଏମ୍ଆଇ। ରେପୋ ରେଟ୍ କମି 5.5 ପ୍ରତିଶତରେ ପହଞ୍ଚିଛି। ଫି ଦେଇନପାରିବାରୁ 31 ଛାତ୍ରଛାତ୍ରୀଙ୍କୁ ସସ୍ପେଣ୍ଡ। ଦିଲ୍ଲୀ ପବ୍ଲିକ ସ୍କୁଲକୁ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ, ଏହା ମାନସିକ ନିର୍ଯାତନା ସହ ସମାନ। ବେଙ୍ଗାଲୁରୁ ଦଳାଚକଡ଼ା ଘଟଣାରେ ବଡ଼ ଆକ୍ସନ। ଏୟାରପୋର୍ଟରୁ ଆରସିବିର ମାର୍କେଟିଂ ହେଡ୍ ଗିରଫ। ଦଳାଚକଡ଼ାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପ୍ରଶଂସକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛି ଆରସିବି। ଆହତ ଲୋକଙ୍କ ଚିକିତ୍ସା ପାଇଁ ଆରସିବି ପକ୍ଷରୁ ଏକ ସମର୍ଥନ ପାଣ୍ଠି ଗଠନ କରାଯିବାକୁ ଘୋଷଣା। ଆଇପିଏଲ୍ ଟ୍ରଫି ବିଜୟ ଉତ୍ସବ ବେଳେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଦଳଚକଡ଼ା ଘଟଣାରେ ବଡ଼ ଆକ୍ସନ ନିଆଯାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମାର୍କେଟିଂ ହେଡ୍ ନିଖିଲ ସୋସଲେ ଗିରଫ ହୋଇଛନ୍ତି। ମୁମ୍ବାଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏୟାରପୋର୍ଟରୁ ନିଖିଲକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ବୁଧବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ପାଳନ ସମୟରେ ବାହାରେ ଦଳଚକଡ଼ା ସ୍ଥିତି ହୋଇଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆରସିବି ବିରୋଧରେ ମାମଲା ରୁଜୁ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଦଳଚକଡ଼ା ଘଟଣାରେ ପୋଲିସର ଏହା ପ୍ରଥମ ଗିରଫ ଘଟଣା। ମୁମ୍ବାଇ ଯିବା ସମୟରେ ଏୟାରପୋର୍ଟରୁ ଆରସିବିରୁ ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କୁ ପୋଲିସ ଗିରଫ କରିଛି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି। ବେଙ୍ଗାଲୁରୁ କୁବନ ପାର୍କ ଥାନାରେ ଏମାନଙ୍କ ବିରୋଧରେ ତିନୋଟି ଏଫଆଇଆର୍ ରୁଜୁ ହୋଇଛି। ଏମାନଙ୍କ ବିରୋଧରେ ଅପରାଧିକ ଅବହେଳା ଅଭିଯୋଗ ହୋଇଛି। ବଢ଼ିଲା ଟ୍ରମ୍ପ ମସ୍କ କଳି। ଦୁହେଁ ଦୁହିଁଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରୁଛନ୍ତି। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ଚାହାନ୍ତି ମସ୍କ। କହିଲେ, ଟ୍ରମ୍ପଙ୍କ ସ୍ଥାନରେ ଜେଡି ଭାନ୍ସ ରାଷ୍ଟ୍ରପତି ପଦ ସମ୍ଭାଳନ୍ତୁ। ଏହାର ପ୍ରତିକ୍ରିୟାରେ ଟ୍ରମ୍ପ କହିଛନ୍ତି, ମସ୍କ ମୋତେ ନିରାଶ କରିଛନ୍ତି। ଦାୟିତ୍ୱରୁ ଓହରି କିଛି ଲୋକ ଶତ୍ରୁ ହୋଇଯାନ୍ତି ବୋଲି କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଟେସ୍ଲା ମାଲିକ ଏଲନ୍ ମସ୍କ ମଧ୍ୟରେ ବିବାଦ ନୂଆ ମୋଡ଼ ନେଉଛି। ମୁଁ ନଥିଲେ ଟ୍ରମ୍ପ ନିର୍ବାଚନ ହାରିଥାନ୍ତେ ବୋଲି କହିଛନ୍ତି ଏଲନ୍ ମସ୍କ। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଚାହୁଁଛନ୍ତି ମସ୍କ। ଏହା ସହିତ ଟ୍ରମ୍ପଙ୍କ ସ୍ଥାନରେ ଜେଡି ଭାନ୍ସ ରାଷ୍ଟ୍ରପତି ପଦ ସମ୍ଭାଳନ୍ତୁ ବୋଲି କହିଛନ୍ତି। ନିକଟରେ ମସ୍କ ଟ୍ରମ୍ପଙ୍କ ଟିକସ ଏବଂ ଖର୍ଚ୍ଚ ସମ୍ବନ୍ଧିତ ବିଲ୍କୁ ସମାଲୋଚନା କରିବାକୁ ନେଇ ଟ୍ରମ୍ପ କହିଛନ୍ତି, ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା, କିନ୍ତୁ ସେତେବେଳେ ତାଙ୍କୁ କିଛି ଅସୁବିଧା ହୋଇନଥିଲା। ହେଲେ ଇଲେକ୍ଟ୍ରିକ୍ ଯାନ କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇ ଅସୁବିଧା ହୋଇଥିଲା। ସବୁକିଛି ଜାଣି ଏବେ ବିଲ୍କୁ ବିରୋଧ କରି ମସ୍କ ବେଶ୍ ନିରାଶ କରିଛନ୍ତି। ମୁଁ ମସ୍କକୁ ବହୁତ ସାହାଯ୍ୟ କରିଛି। ମୁଁ ସବୁବେଳେ ମସ୍କକୁ ପସନ୍ଦ କରୁଥିଲି। ସେ ପୂର୍ବରୁ ମୋ ବିଷୟରେ ବହୁତ ଭଲ କଥା କହିଛନ୍ତି, କିନ୍ତୁ ଏବେ ମସ୍କଙ୍କ ସହ ମୋର ସମ୍ପର୍କ ପୂର୍ବ ଭଳି ରହିବ କି ତାହା ଜଣାନାହିଁ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଭୂସ୍ୱର୍ଗ ଜମ୍ମୁ କାଶ୍ମୀରରେ ବିକାଶର ଅୟାମାରମ୍ଭ। ଏଣିକି ଯେକୌଣସି ଋତୁରେ ଜମ୍ମୁରୁ ଶ୍ରୀନଗର ଯାତ୍ରା ହେବ ସହଜ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପହଲଗାମ ହମଲା ପରେ ଜମ୍ମୁ କାଶ୍ମୀରକୁ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ। ସେତୁ ପାଇଁ 1500 କୋଟି ବ୍ୟୟ ବରାଦ। ଉଦ୍ଘାଟନ କାର୍ଯ୍ୟକ୍ରମରେ କାଶ୍ମୀର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ସାମିଲ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ ଚେନାବ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କାଶ୍ମୀରବାସୀଙ୍କୁ 46,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି। 359 ମିଟର ଉଚ୍ଚତା, 1315 ମିଟର ଦୈର୍ଘ୍ୟ ଓ 467 ମିଟର ତୋରଣ ସ୍ପାନ୍ର ଚେନାବ ସେତୁଟି ନିର୍ମାଣ ହୋଇଛି। ଏହି ସେତୁ ଜମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାର କାଉରି ଓ ବଲକାଲ ଅଞ୍ଚଳକୁ ସଂଯୋଗ କରୁଛି। ଚେନାବ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ଉପରାଜ୍ୟପାଳ ମନୋଜ ସିହ୍ନା ଉପସ୍ଥିତ ଥିଲେ।
କଟାରେ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜମ୍ମୁ କାଶ୍ମୀରର ଅନେକ ପିଢ଼ି ରେଳ ସଂଯୋଗର ସ୍ୱପ୍ନ ଦେଖିଥିଲେ। ସବୁ ଭଲ କାମ ମୋ ପାଇଁ ବାକି ରହିଥିଲା। କାଶ୍ମୀରରେ ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ଆମେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭାବେ ନେବାକୁ ରାସ୍ତା ବାଛିଥିଲୁ। ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ସ୍ୱପ୍ନ ସାକାର କରିଛୁ। ଏବେ ରେଳ ନେଟୱାର୍କ ସହ କାଶ୍ମୀର ଯୋଡ଼ି ହୋଇଛି। ପ୍ରତିକୂଳ ପରିସ୍ଥିତିରେ ଏହି ବ୍ରିଜ୍ ନିର୍ମାଣ ହୋଇଛି। ଆମ ଇଞ୍ଜିନିୟର ଓ ଶ୍ରମିକଙ୍କ ପାଇଁ ଏହା ସମ୍ଭବ ହୋଇଛି। ଗତ ଏପ୍ରିଲ 22ରେ ହୋଇଥିବା ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଗସ୍ତ କରି ରାଜ୍ୟବାସୀଙ୍କୁ 46,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଚେନାବ ବ୍ରିଜ୍ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ତିରଙ୍ଗା ଧରି ରାଜ୍ୟବାସୀଙ୍କୁ ଅଭିବାଦନ ଜଣାଇଥିଲେ। 272 କିଲୋମିଟର ଲମ୍ବା ଉଧମପୁର ଶ୍ରୀନଗର ବାରମୁଲା ରେଳ ସେତୁର ଉଦ୍ଘାଟନ ସହ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇଛନ୍ତି। ଚେନାବ ଓ ଅଞ୍ଜି ବ୍ରିଜ୍ରେ ଭାରତୀୟ ଇଞ୍ଜିନିୟରଙ୍କ ସ୍ୱତନ୍ତ୍ରତା ରହିଛି। ଚେନାବ ସେତୁ ଲୋକାର୍ପିତ ସମେତ ଅଞ୍ଜି ସେତୁ ଉଦ୍ଘାଟନ କରିଛନ୍ତି। ଅଞ୍ଜି ସେତୁ ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଳ ସେତୁ। 725 ମିଟର ଦୈର୍ଘ୍ୟ, 290 ମିଟର ମେନ୍ ସ୍ପାନ୍ର ଅଞ୍ଜି ସେତୁ ଜମ୍ମୁ ଓ କାଶ୍ମୀରର କଟରା ଓ ରିଆସି ଜିଲ୍ଲାକୁ ସଂଯୋଗ କରିବ। ଅଗଷ୍ଟ 3ରେ ନିଟ୍ ପିଜି ଏନ୍ବିଇଏମ୍ଏସ୍ ପକ୍ଷରୁ ପ୍ରସ୍ତାବିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ନୂଆ ତାରିଖ କଲେ ଏନ୍ବିଇକୁ ସମୟ ଦେଲେ ସୁପ୍ରିମକୋର୍ଟ। ତୁମେ ପ୍ରତିକ୍ରିୟାରେ ବିଳମ୍ବ କରୁଛ, ଏହା ଛାତ୍ରଙ୍କ ଉପରେ ଅତିରିକ୍ତ ଚାପ ପରି ହେବ। ଅଗଷ୍ଟ 3 ପରୀକ୍ଷା ପାଇଁ ସମୟ ଦେଉଛୁ, ଆଗକୁ କୌଣସି ସମୟ ଦିଆଯିବ ନାହିଁ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବ NEET PG. National Board of Examination Medical Science ପକ୍ଷରୁ ପ୍ରସ୍ତାବିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ନୂଆ ପରୀକ୍ଷା ତାରିଖକୁ ନେଇ ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଛନ୍ତି। ଏନ୍ବିଇକୁ ସର୍ବୋଚ୍ଚ ନ୍ୟାୟାଳୟ ସମୟ ଦେଇଛନ୍ତି। ପରୀକ୍ଷା ତାରିଖକୁ ଆଗକୁ ନେବାକୁ ଏନ୍ବିଇ ପକ୍ଷରୁ ଦାୟର ହୋଇଥିବା ଯାଚିକାକୁ ସ୍ୱୀକାର କରିଛନ୍ତି ସୁପ୍ରିମକୋର୍ଟ। ଜୁନ୍ 15ରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ପରୀକ୍ଷା ତାରିଖକୁ ଆଗକୁ ନେବାକୁ ଏନ୍ବିଇ ପକ୍ଷରୁ ଦାୟର ହୋଇଥିବା ଯାଚିକାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଆମେ ଏହି କଥାରେ ସନ୍ତୁଷ୍ଟ କି ଅଗଷ୍ଟ 3ରେ ପରୀକ୍ଷା ପୁନଃ ନିର୍ଦ୍ଧାରଣ କରିବାକୁ ସମୟ ବଢ଼ିବାକୁ ଆବେଦନ ଠିକ୍, ହେଲେ ଏତେ ଲମ୍ବା ସମୟ କାହିଁକି ଦରକାର? ଏନ୍ବିଇ କହିଥିଲା, ଆମେ ଚାହୁଁନଥିଲୁ କି ପରୀକ୍ଷାରେ କୌଣସି ପ୍ରକାର ବୁଝାମଣା ହେଉ। ମୋଟ 2.5 ଲକ୍ଷ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। 450 ପରୀକ୍ଷା କେନ୍ଦ୍ର ରହିଛି। ପରୀକ୍ଷା କେନ୍ଦ୍ର ଚିହ୍ନଟ, ସୁରକ୍ଷା ବ୍ୟବସ୍ଥା ଓ ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ର ଚୟନ କରିବାର ଅନୁମତି ଦେବାକୁ ସମୟ ଲାଗିବ। ଆରବିଆଇର ଉପହାର, ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଏବେ ଶସ୍ତା ହେବ ଘର, ଗାଡ଼ି ଇଏମ୍ଆଇ। 0.50% କମିଲା ରେପୋ ରେଟ୍। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ କମାଇଛି reserve bank of India. Repo rate କମି 5.5%ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି RBI governor Sanjay Malhotra. Reserve bank of India repo rate 50% basis point ହ୍ରାସ କରିଛି। ଏହାପରେ ରେପୋ ରେଟ୍ 6% କମି 5.50% ହୋଇଛି। ସାଧାରଣ ଜନତାଙ୍କୁ ସେଣ୍ଟ୍ରାଲ ବ୍ୟାଙ୍କ ବଡ଼ ଆଶ୍ୱସ୍ତି ଦେଇଛି। ରେପୋ ରେଟ୍ କମିବା ପରେ ଏବେ ହୋମ୍ ଲୋନ୍ରୁ ନେଇ ଗାଡ଼ି ଯାଏ ଇଏମ୍ଆଇ ଶସ୍ତା ହେବା ଅନୁମାନ କରାଯାଉଛି। ବର୍ଷ ଆରମ୍ଭରୁ ରେପୋ ରେଟ୍ ଲଗାତାର ହ୍ରାସ ହେବା ଜାରି ରହିଛି। ଏହା ପୂର୍ବରୁ ଫେବୃଆରୀ ଏବଂ ଏପ୍ରିଲରେ ମୁଦ୍ରାନୀତି ସମୀକ୍ଷାରେ ରେପୋ ରେଟ୍ 0.25ରୁ 0.25% ହ୍ରାସ ହୋଇଥିଲା। ଏହା 6.50%ରୁ 6% ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏମ୍ପିସି ନିଷ୍ପତ୍ତି ବାବଦରେ ସୂଚନା ଦେଇ କହିଛନ୍ତି, ଦେଶରେ ଦରଦାମ ବୃଦ୍ଧି ସ୍ତର ଲଗାତାର 4% ତଳକୁ ଖସିଛି। ଦେଶରେ ଜିଡିପି ଅଭିବୃଦ୍ଧି ଉନ୍ନତ ସ୍ଥିତିରେ ରହିଛି। ଦେଶର ରାଜନୈତିକ ସ୍ଥିରତା ଜାରି ରହିଛି। ତେଣୁ ଏମ୍ପିଏସ୍ ପାଖରେ ମୁଦ୍ରିକ ନୀତିରେ ସୁଧାର ଆଣିବାର ପର୍ଯ୍ୟାପ୍ତ ପରିମାଣର ସ୍କୋପ୍ ରହିଥିଲା। ଏହାକୁ ଦେଖି ରେପୋ ରେଟ୍ କମାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।